ପାଣି ଆସିବ ପାହାଡ଼ର ଛାତି ଚିରି, ଜଳସେଚିତ ହେବ ଗଞ୍ଜାମ ଗଜପତି। ବଂଶଧାରାରୁ ଋଷିକୁଲ୍ୟାକୁ ବହିବ ଜଳଧାରା, ହସିବ କ୍ଷେତ, ଦୂର ହେବ ଜଳକଷ୍ଟ। ଏକଥା ଯେତିକି ଆଶ୍ଚର୍ଯ୍ୟ ମନେ ହେଉଥିଲା, ସେତିକି ଅସମ୍ଭବ ଲାଗୁଥିଲା। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଟଳ ସ୍ୱପ୍ନ ଏହାକୁ ବାସ୍ତବତାର ରୂପ ଦେଇଛି। ମୂଷାଢୋଲି ପାହାଡ଼ କାଟି ବାହାରିଛି ବାରିଧାରା। 1200 ମିଟର ଟନଲ ଖୋଳି ସ୍ରୋତସ୍ୱିନୀ ବୁହାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରାମନଦୀ ଉପରେ ଛେଳିଗଡ଼ ପ୍ରକଳ୍ପ, 936 କୋଟିରୁ ଅଧିକ ଟଙ୍କା ହେଉଛି ଖର୍ଚ୍ଚ। 6000 ହେକ୍ଟରରୁ ଅଧିକ ଜମି ଜଳସେଚିତ ହେବ। ପାହାଡ଼ ଭେଦ କରି ବ୍ରହ୍ମପୁରରେ ପାଣି ପହଞ୍ଚିବ। ହାଇଡେଲ ପ୍ରକଳ୍ପରେ ମିଳିବ 36 ମେଗାୱାଟ ସବୁଜ ଶକ୍ତି। ସମୃଦ୍ଧ ହେବ ଗଜପତିର ପର୍ଯ୍ୟଟନ ଓ କୃଷି। ଦୁର୍ଗମ ହେଉ କି ଅପହଞ୍ଚ, ସବୁଠି ଜମିକୁ ଜଳ ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ନବୀନ ସରକାର, ଯାହାର ଶ୍ରେଷ୍ଠ ଉଦାହରଣ ଛେଳିଗଡ଼ ବୃହତ୍ ଜଳସେଚନ ପ୍ରକଳ୍ପ। ଅସମ୍ଭବ ବି ହୁଏ ସମ୍ଭବ, ସାଥିରେ ଥିଲେ ଆମରି ନବୀନ।